ପୁଣ୍ୟଭୂମି ହେଉଛି ଭାରତବର୍ଷ। 12 ମାସରେ 13 ପର୍ବପର୍ବାଣି ଯେଉଁଠି ହୁଏ ପାଳିତ। 33 କୋଟି ଦେବୀ ଦେବତାଙ୍କର ପୂଜାର୍ଚ୍ଚନାର ପବିତ୍ର ଭୂମି ହେଉଛି ଭାରତ, ଯାହାର ମାଟି, ପାଣି, ପବନ, ପର୍ବତ, ନଦୀ ଏବଂ ସାଗର ବି ପୂଜିତ। ଈଶ୍ୱର ବିଶ୍ୱାସୀ ଏବଂ ଭଗବାନ ପ୍ରେମରେ ଏହାର ପ୍ରତିଟି ମାନବ ବ୍ରତୀ। ପୁଣ୍ୟଭୂମିର ପରମ୍ପରା ସବୁ ସମୟରେ ପ୍ରତ୍ୟେକଟି ମାନବକୁ ଭଗବାନଙ୍କ ସହିତ ଯୋଡ଼ି ଦେଇଥାଏ। ବର୍ଷର ପ୍ରତ୍ୟେକଟି ମାସ, ଦିନ ଏଠାରେ ପବିତ୍ର। ପବିତ୍ର ମାସମାନଙ୍କ ମଧ୍ୟରୁ ସେହିପରି ଗୋଟିଏ ମାସ ହେଉଛି ଶ୍ରାବଣ ମାସ। ଶିବ ଭକ୍ତମାନଙ୍କର ଅତ୍ୟନ୍ତ ପ୍ରିୟ ମାସ। ଏହି ମାସର ପ୍ରାରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ଲାଗି ରହିଥାଏ ଧାର୍ମିକ ରୀତିନୀତି ଏବଂ ପୂଜାର୍ଚ୍ଚନା। ବର୍ଷା ଋତୁରେ ହିଁ ପବିତ୍ର ଶ୍ରାବଣ ମାସ ପଡ଼ିଥାଏ। ହିନ୍ଦୁ ଧର୍ମରେ ଏହି ମାସର ମହତ୍ତ୍ୱ ବହୁତ ଅଧିକ ଅଟେ। ଏହି ମାସକୁ ଭୋଳାନାଥ ଶିବ ମହାଦେବଙ୍କର ମାସ ଭାବରେ ବିବେଚନା କରାଯାଇଥାଏ। ମହାପ୍ରଭୁ ଭୋଳାନାଥଙ୍କୁ ଶ୍ରାବଣର ଦେବତା ବୋଲି ମଧ୍ୟ କୁହାଯାଇଥାଏ। ଏହି ମାସରେ ଶଙ୍କର ମହାଦେବଙ୍କୁ ଧାର୍ମିକତାର ସହିତ ଆରାଧନା କରାଯାଇଥାଏ। ଶିବ ପୂଜା, ଉପବାସ, ପବିତ୍ର ନଦୀରେ ସ୍ନାନ ସହିତ ଶିବ ଅଭିଷେକ କରାଯାଇଥାଏ। ବିଶେଷ କରି ଏହି ମାସର ପ୍ରତ୍ୟେକଟି ସୋମବାର ଗୁରୁତ୍ୱ ବହନ କରିଥାଏ। ଅନେକ ସ୍ଥାନରେ ମହିଳାମାନେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ମହାପ୍ରଭୁ ଶିବଙ୍କ ଉଦ୍ଦେଶ୍ୟରେ ମନ ପ୍ରାଣ ଏବଂ ପବିତ୍ରତାର ସହିତ ଉପବାସ ରଖିଥାନ୍ତି। କୁମାରୀ ଝିଅମାନେ ଭଲ ବର ମିଳିବା ଉଦ୍ଦେଶ୍ୟ ନେଇ ଏହି ମାସରେ ଶିବଙ୍କୁ ପୂଜା କରିଥାନ୍ତି। ବିବାହିତ ମହିଳାମାନେ ସ୍ୱାମୀଙ୍କ ମଙ୍ଗଳ କାମନା କରି ଶିବ ଆରାଧନା କରିଥାନ୍ତି। ଭଗବାନ ଶିବଶଙ୍କରଙ୍କର ଏହି ପ୍ରିୟ ମାସ ପଛରେ କିଛି କାହାଣୀ ବି ରହିଅଛି। କୁହାଯାଏ, ଦକ୍ଷ କନ୍ୟା ମାତା ସତୀ ନିଜ ଜୀବନକୁ ବଳିଦାନ ଦେଇ ଅନେକ ବର୍ଷ ଧରି ଅଭିଶାପିତ ଜୀବନ ବିତାଇଥିଲେ। ଏହାପରେ ସେ ହିମାଳୟ ରାଜାଙ୍କ ଘରେ ପାର୍ବତୀ ଭାବରେ ଜନ୍ମଗ୍ରହଣ କରିଥିଲେ। ଦେବୀ ପାର୍ବତୀ ମହାଦେବ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଶ୍ରାବଣ ମାସରେ କଠୋର ତପସ୍ୟା କରିଥିଲେ। ଶେଷରେ ଭଗବାନ ଶିବ ମାତା ପାର୍ବତୀଙ୍କର ଇଚ୍ଛା ପୂରଣ କରିଥିଲେ। ଏହି କଥାବସ୍ତୁ ପାଇଁ କୁମାରୀମାନେ ଉପଯୁକ୍ତ ଜୀବନସାଥୀ ପାଇଁ ଶ୍ରାବଣ ମାସରେ ଭୋଳାନାଥଙ୍କୁ ପୂଜା କରିଥାନ୍ତି। ଏହା ମଧ୍ୟ ବିଶ୍ୱାସ ଅଛି, ପବିତ୍ର ଶ୍ରାବଣ ମାସରେ ମହାଦେବ ଶିବଶଙ୍କର ପୃଥିବୀ ପୃଷ୍ଠରେ ନିଜ ଶ୍ୱଶୁର ଘର ଭ୍ରମଣରେ ଯାଇଥିଲେ। ସେଠାରେ ତାଙ୍କର ଅଭିଷେକ କରାଯାଇ ସ୍ୱାଗତ କରାଯାଇଥିଲା। ଏଇଥିପାଇଁ ଶିବ ଅଭିଷେକର ମହତ୍ତ୍ୱ ଏହି ପବିତ୍ର ମାସରେ ରହିଅଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶ୍ରାବଣ ମାସରେ ହିଁ ସମୁଦ୍ର ମନ୍ଥନ ହୋଇଥିଲା। ସମୁଦ୍ର ମନ୍ଥନରୁ ମିଳିଥିବା ହଳାହଳ ବିଷକୁ ମହାପ୍ରଭୁ ଶିବଶଙ୍କର ପାନ କରି ସୃଷ୍ଟିକୁ ରକ୍ଷା କରିଥିଲେ, ଯେଉଁଥିପାଇଁ ସମସ୍ତ ଦେବତାଗଣ ଶିବଙ୍କ ଉପରେ ଜଳାଭିଷେକ କରିଥିଲେ। ଏହି କାରଣରୁ ଶ୍ରାବଣ ମାସରେ ଶିବ ଆରାଧନାରେ ଜଳ ଅଭିଷେକର ବିଶେଷ ମହତ୍ତ୍ୱ ରହିଅଛି। ମହାପ୍ରଭୁ ଶିବଶଙ୍କର ଉକ୍ତ ଦିନଠାରୁ ନୀଳକଣ୍ଠ ନାମରେ ମଧ୍ୟ ପୂଜିତ। ଏହା ମଧ୍ୟ ଉଲ୍ଲେଖ ଅଛି, ବର୍ଷା ଋତୁରେ ହିଁ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଚାଲି ଯାଇଥାନ୍ତି। ଏହି ସମୟରେ ସମଗ୍ର ସୃଷ୍ଟି ଭଗବାନ ଶିବଙ୍କ ଅଧୀନରେ ରହିଥାଏ। ତେଣୁକରି ଭଗବାନ ଶିବଶଙ୍କରକୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ ଏହି ପବିତ୍ର ମାସରେ ସମଗ୍ର ମାନବ ଜାତି ଅନେକ ଧାର୍ମିକ କାର୍ଯ୍ୟ କରିବା ସହିତ ଦାନ, ଉପବାସ ଏବଂ ଶିବ ଅଭିଷେକ କରିଥାନ୍ତି। ଶ୍ରାବଣ ମାସ ହିନ୍ଦୁମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଥିବା ହେତୁ ଅନେକ ଏହି ମାସରେ ଆମିଷ ଖାଦ୍ୟ ଗ୍ରହଣ କରିନଥାନ୍ତି। ଅନେକ ଲୋକ ପିଆଜ ରସୁଣ ମଧ୍ୟ ଖାଇନଥାନ୍ତି। ଅନେକ ପୁରୁଷ ଶ୍ରାବଣରେ କେଶ କାଟିବା ଭୁଲ ବୋଲି ବିବେଚନା କରିଥାନ୍ତି। ଏହି ମାସରେ ସୁନ୍ଦରାକାଣ୍ଡ, ରାମାୟଣ, ମହାଭାରତ ଏବଂ ଭାଗବତ କଥା ପରି ଧର୍ମଗ୍ରନ୍ଥ ପଠନ ଏବଂ ଶ୍ରବଣ କରାଯାଇଥାଏ। ଏହିପରି ଭାବରେ ଶ୍ରାବଣ ମାସ ହିନ୍ଦୁମାନଙ୍କର ବିଶେଷ ଧାର୍ମିକ ମାସ ହୋଇଥାଏ, ଯାହାକୁ କି ଲୋକମାନେ ଉତ୍ସାହ ଏବଂ ପବିତ୍ରତାର ସହିତ ପାଳନ କରିଥାନ୍ତି।